ଭଜାରୁ ଡାଇରେକ୍ଟ welcome scene. ବାହ! ସୋ ହ୍ୟାଲୋ, ହାଏ, ନମସ୍କାର, ମୁଇଁ ତମର ମାମି ନାନୀ ହାଜିର ଅଛେଁ ଗୁଟେ ନୂଆ ବ୍ଲଗ୍ ନେଇକରି। So welcome back to Mami Jiten vlog. ଇହାଦେ ବାହାରୁଛୁ ମାର୍କେଟ, ଟାଇମ୍ ହେଲାନ 7:15। ଆଜି ବି ବହୁତଟେ କାମ ଅଛି। ଆଜି ବି ବହୁତଟେ କାମ ଅଛି। ରିୟାନ ଆୟାନ ଲାଗି କପଡ଼ା ଆନବାର ଅଛି। ତାରୁ ତାରୁ ଦିଆଲି କାଞ୍ଚି ନୁହେଁ ଆନେ, ରଙ୍ଗୋଲି ନୁହେଁ ଆନେ, ଦେନ୍ ତାରୁ ତାରୁ ଫୁଲମାଲା ଆନବାର ଅଛି, ବହୁତ ପ୍ରକାରର ମିଠା ଆନବାର ଅଛି। ଏତେ ବିଜି ରହିଲି, ମୁଇଁ ଘରେ ମିଠା ବି ବନେଇ ନା ପାରିଲି। ହାଲାକି ତମର ଦାଦାକେ କହିଥିଲି ମୁଇଁ ମିଠା ଏଥର ଘରେ ବନାମି ବୋଲିକରି, ନାଇଁ ହେଇପାରିଲା। କାଣା କର୍ମା କହ ବେଲେ ଟାଇମ୍ ବି କମ୍ ଅଛେ, 2-3 ଘଣ୍ଟା ଅଛେ। ଆଜି କିଛି ବି ସୁଟ୍ ନାଇଁ କରେ ବାହାରେ, କାରଣ ହେନ୍ତେ ବି ବହୁତ ଭିଡ଼ ଥିବେ, ଆଉ ମତେ ୱାନ୍ ବାଇ ୱାନ୍ ସବୁ କାମ ଜଲ୍ଦି ଜଲ୍ଦି ନିପଟାବାର ଅଛେ। ତ ସେଥିଲାଗି କିଛି ବି ସୁଟ୍ ନାଇଁ କରେ। ଆଉ ଲାଷ୍ଟ ବ୍ଲଗ୍ରୁ ଆଜି ତକ୍ କାଣା କାଣା ସବୁ ସୁଟ୍ କରିଛେଁ, ତାର ମାନେ ଆପଣମାନଙ୍କର ଲାଗି କାଣା କାଣା କଲୁ, କାଣା କାଣା ନାଇଁ, ସେ ସବୁ ଅଛେ ଇ ବ୍ଲଗ୍ରେ, ଆପଣମାନେ ଯାଇକରି ଦେଖୁନ୍। ଆଉ ଆମେ ମାର୍କେଟରୁ ଆସୁ।
ଇଟା ଆସିଥିଲେ ଡେଜି ଆଉ ଆନି ଦେଇଥିଲେ ମହାକାଲେଶ୍ୱରନୁ ଭୋଗ। ତ ବହୁତ କ୍ୟୁଟ୍ ଏଇଟା ପ୍ରସାଦ ବକ୍ସଟା ଥିଲା ବେଲେ ମୁଇଁ ଭାବଲି କି ଚାଲ ଦେଖିଦେସି ବୋଲି। ଆଉ ଏତ୍କି କ୍ୟୁଟ୍ ବକ୍ସଟେ ଏତେ ସ୍ମଲ୍ ସାଇଜ୍ର ଥିଲା ଯେ ମୁଇଁ ଏଟାକେ ଫିକି ବି ନାଇଁ, ରଖିଛେଁ ସଉକେ। ଦେନ୍ ଇଟା ରାତିରେ ବନଉଥିଲି ମୁଇଁ ପିଜା। ତମର ଦାଦାଟା ହେଇ ସାରିଥିଲା ନ ବେଲେ ସେ ଖାଉଥିଲେ। ତାପରେ ଇଟା ବସେଇଛେଁ ମୁଇଁ ରିୟାନ ଲାଗି। ଆଉ ମୋରଟା ଆଉ ଆୟାନଟା ଆମର ଦୁଇ ଜଣଙ୍କରଟା ବି ରେଡ଼ି କରିଦେଇଛେଁ, ତାକି ଗୁଟେ ବେକ୍ ହେଇ ସାରିଲା ଉତାରୁ ସାଙ୍ଗେ ସାଙ୍ଗେ ଆଉ ମାନେ ବି ବେକ୍ କରିଦେମି ବୋଲିକିରି।
ବୋଲ କହ୍ନୈୟା ବୋଲ। ହେଁ, ମସ୍ତ ଲାଗୁଛେ? ଆରେ ବାହ! କେନ୍ତା କମ୍ପ୍ଲେନ୍ କରୁଥିଲ ଯେ ମା କିଛି ନା ବନେଇ ଆଜି ବାପା ବୋଲି। ଆଜି ସକାଲୁ ସେ ହେଲାନ ବାପା, ମା କିଛି ନା ବନେଇ। ଗରମ ଅଛି ନା? ଆରାମ ସେ, ଆରାମ ସେ। କାଁ ହେଲା ତମେ? ଓଏ, କାଁ ବୋଲଛି ଦେଖୁଛ? ବର୍ଷକ ଥରେ ସବୁ ଜିନିଷ ବନଉଛୁ ବୋଲଛି। ମୁଇଁ ପରେ କେବେ କିଛି ନାଇଁ ବନାବାର।
ଆମେ ଦୁଇଟା ଖାଇ ଦଉଛୁ।
ଆମେ ଦୁଇଟା ଖାଉଛୁ, ୟା ତ ଘରେ ପିସା ଖାଇ ଦଉଛି ସବୁ ରାସନ ସାମାନ, କିଛି କିଛି ବନାବାର ନାଇଁ ମୁଇଁ ଆଉ।
ପିସା କାଇଁ ଖାତା ଆମେ?
ତମକୁ କେନ୍ତା ଲାଗଲା ନାଇଁ କହିଲ ଯେ?
ଭଲ୍ ତ ବନେଇଛୁ, ଆଉ ଯେବେ ଖରାପ ଲାଗବା ହେବେ କହେମି। ସବୁଦିନ ଭଲ୍ ଭଲ୍ କେତେ ଶୁଣୁଥିବୁ?
ବେଲେ ଭଲ୍ ବନେଇଛେଁ ବୋଲିକିରି ଭଲ୍ ଭଲ୍ ବୋଲସ କି ସୋଚ୍ ସୋଚ୍ କେ କହେସ?
ସୋଚ୍ ସୋଚ୍ କିଏ କହେସି?
ବେଲେ ତମକୁ କେନ୍ତା ଲାଗଲା ଟିକେ କହ।
ଫାଣ୍ଟାଷ୍ଟିକ୍।
ସତ ତ? ଆଉ ପିଜା ବାହାରୁ ମଗାମା ବେଲ୍?
କାଁ କରି ମଗାମା? ଘରେ ବନୁଛେ ବୋଲେ ବାହାରେ କାଇଁ ମଗାମା?
ବାକି ସେ ପିଜା ଚିଜ୍ଟା ଯେନ୍ ନାଇଁ କେ, ଯେନ୍ ପୁଲ୍ ହେସି ଯେନ୍, କାଁ ପୁଲ୍ ବୋଲସନ୍ କି କାଣା ଯେ, ବୋଲେ ସେଟା ଟିକେ ଖାଲି ଦରକାର, ବୁଝିଲ କି ନି? ଏଇ ଚିଜ୍ ହଁ, ଯେତେ ପକାଲେ ବି ଇଟା ମାନେ ପଚରେଇକିରି ଆନବାର୍ ଲାଗି ପଡ଼ବା। ମୁଇଁ ଯେନ୍ଟା ଆନଲେ ବି ସେଇ ରିଜଲ୍ଟ ନା ଆସବାର୍ ଦେଖୁଛେଁ ଯେ। ଶୋଇ ପଡ଼ିଛ କି ଆଖି ବନ୍ଦ କରିଦେଇଛ ସୋଚ୍ ସୋଚ୍ କି?
ଆଖି ବନ୍ଦ କରିଛେଁ।
ଓକେ, ମୁଇଁ ସୁଟ୍ କରୁଛେଁ, ଜାନୁଛ କି ନାଇଁ?
କର, ତୁଇ ତ ଯାହା କରୁଛୁ କର।
ଯେ କାଣା କାଣା ଆନିଛ ଏଇଟା?
ଦେଖ, ତୁଇ ମତେ କାଣା କହୁଛୁ?
ये पनीर है क्या? कितना कितना लाए?
ହାଫ।
କେଜି। କାଣା ମିଠା ମୁଠି ବନାମି କି ସୋଚ୍ ଖାଇବା ଲାଗି ତରକାରୀ ହିସାବେ?
ସୋଚ୍ ଖାଇବା ଲାଗି।
ହଁ, ଏଇଟା ଖୋଲ ତ, କେନ୍ଟା କାଣା ଜିନିଷ ଦେଖମା, କେନ୍ ଡିଜାଇନ।
ଓହୋ।
ମୋର ଫେଭରେଟ୍ ଜିନିଷ ହେ।
ହଁ, ଫେଭରେଟ୍ ଜିନିଷ।
ଏକ୍ସାଇଟେଡ୍ ମୁଇଁ ନାଇଁ ହେମି, କିଏ ହେବା, ତମେ?
କେତେ ଖା।
ଯେନ୍ଥିକି ଗଲା ଥର ଖାଇଦେଲା ଛୁଆ ବୋଲିକିରି ଜାନଲ, ସେଥିର୍ଲାଗି ବୋଧେ ଆନଲ। Thank you baby, thank you.
Welcome.
ଭଲ ଲାଗୁଛେ।
ଦିନ ଯାକ ଆଉ କିଛି ବି ମୁଇଁ ସୁଟ୍ ନାଇଁ କରି, ଇଟା ଡାଇରେକ୍ଟ ସନ୍ଧ୍ୟା ବେଲିର୍ ଉତାରର୍ କ୍ଲିପ୍ ଆଏ। ଇଟା 2 ଲିଟର ଗୁରସକେ ମୁଇଁ କେଜେ କେଜେ କରି ଅଲଗା ଅଲଗା ବଏଲ୍ କରିକି ଥଣ୍ଡା ହେବାର୍ ଲାଗି ରଖିଦେଇଥିଲି। ତାପରେ ଯେତେବେଲେ ମୁଇଁ ଗୁଟେ ରେସିପି ବନଉଛେଁ ଏବେ ବତାମି ଆଗକେ, ସେତେବେଲେ ମୁଇଁ ଇଟା ଜଷ୍ଟ ଖାଲି ଗରମ କରିଛେଁ। ଆଉ ସାଇଡ଼୍ରେ ମୋର୍ ଲାଗି ବସିଛେ ଚାହା, କାରଣ 2 ଦିନ ହେଲାନ ମୁଇଁ ଚାହା ନା ପିଉଥାଇ। ଆଉ ଇଟା ଇଲାଇଚି ମୁଇଁ ଦୁଇ ତିନିଟା ଇଲାଇଚିକେ ଟିକେ କୁଟି ଦେଇକିରି ପକେଇ ଦେଇଛେଁ, ଭୁଲି ଯାଇଥିଲି ସେଥିର୍ଲାଗି ବୋଲିକିରି। ଆଉ ସାଇଡ଼୍ରେ ମୁଇଁ ଇଟା ଗରମ କରିଛେଁ ଅଏଲ୍ ଫ୍ରାଏ କରବାର୍ ଲାଗି, କାରଣ ଆଜି ମୁଇଁ ବନଉଛେଁ ରସବରା। ଏଥିଲାଗି ମୁଇଁ ବିରିକେ ଆଉ ମୁଗକେ, ମାନେ ମୁଗ 100% ଯଦି ନେମି ବେଲେ ବିରି ଦେଇଛେଁ ସେଥିରେ ମୁଇଁ 30%, ଆଉ ସେଟାକେ 6-7 ଘଣ୍ଟା ବୁତରେଇକିରି ତାପରେ ପିସି ଦେଇଥିଲି ଗ୍ରାଇଣ୍ଡର ଜାର୍ରେ। ତାର୍ ଉତାରୁ ଏଇଟାକେ ମୋର୍ ୱିସ୍କର ମେସିନ୍ରେ, ଯେନ୍ଟାକି ମୁଇଁ ଦହିବରା ବନାଲା ବେଲେ ପିସି ଦେଖିଥିବେ, ସେଇଥିରେ ଏଇଟାକେ ଭଲ୍ ଭାବେ ଫେଟି ଦେଇଥିଲି।
ଆଉ ଭଲ୍ ଫମି ହେଇଗଲା ଉତାରୁ ତାପରେ ଏବେ ହଲକା ଟିକେ ନୁନ୍ ଦେଇକିନା ଏଇଟା ମିଶେଇ ଦଉଛେଁ ଜଷ୍ଟ ଖାଲି। ଆଉ ଅଏଲ୍ଟା ବି ମିଡ଼ିୟମ୍ ହଟ୍ ଥିବାର କଥା, କାରଣ ବେଶୀ ଯଦି ହାଇ ସ୍ପିଡ଼ରେ ଆମେ ଏଇଟାକେ ଛାନମା ତ ବାହାରୁ ଡାର୍କ ହେଇଯିବା ଆଉ ଭିତରୁ ପୁରା କଞ୍ଚା କଞ୍ଚା ଥିବା। ସେଥିଲାଗି ଯେତେବେଲେ ଗରମ କରବେ, ମିଡ଼ିୟମ୍ ଫ୍ଲେମ୍ରେ ଗରମ କରବେ ଆଉ ତାପରେ ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି ଇଟାକେ ଲାଇଟ୍ ଗୋଲ୍ଡେନ୍ ହେବାର୍ ତକ୍, ଏକଦମ ଲାଇଟ୍ ଗୋଲ୍ଡେନ୍ ହେବାର୍ ତକ୍, ଯେନ୍ତାକି ଦହିବଡ଼ା ଆମେ ଛାନସୁଁ, ଇଟାକେ ଫ୍ରାଏ କର୍ମା। ଆଉ ବ୍ୟାଟରଟା ବି କେତେ ଫମି ହେଇଛେ ଦେଖୁନ୍, ପୁରା ଭାସୁଛେ ତେଲ ଉପରେ। ଆଉ ଇତାର ରିଜଲ୍ଟ ଦେଖଉଛେ ମୁଇଁ ଆଗକେ। ଆଉ ଲାଇଟ୍ ଗୋଲ୍ଡେନ୍ ହେଲା ଉତାରୁ ଇଟାକେ ଆମକୁ ନର୍ମାଲ ୱାଟରରେ ପକାବାର ଅଛି, ଜଷ୍ଟ ଖାଲି 1 ମିନିଟ୍ ଲାଗି, ତାକି ଇତାର ଭିତରେ ଯେନ୍ ଅଏଲ୍ ଥିବା ସେଟା ସବୁ ରିଲିଜ୍ ହେଇଯିବା। 1 ମିନିଟ୍ ଉତାରୁ ଆମେ ସ୍କୁଇଜ୍ କରିକିନା ବଡ଼ାମାନଙ୍କୁ ଦେଇଦେମା ଗୁର୍ସରେ। ଆଉ ଗୁର୍ସ ଇ ଟାଇମ୍ରେ ଏକଦମ ଉଷୁମ ଥିବାର କଥା, ଟିକେ ବି ଅଧିକା ଗରମ ନା ହେବାର କଥା ଆଉ ପୁରା ଥଣ୍ଡା ବି ନା ହେବାର କଥା। ଆଉ ଏବେ ଦେଖୁନ୍, ଯେନ୍ ବଡ଼ା ଯେନ୍ ପାନିରେ ପକେଇଥିଲା, କେନ୍ତା ଅଏଲ୍ ରିଲିଜ୍ ହେଇଯାଇଛେ ସବୁ। ଇଟା ହିଁ ଆପଣମାନଙ୍କୁ ମୁଇଁ ଦେଖାବାର୍ ଲାଗି ଚାହୁଁଥିଲି। ଆଚ୍ଛା, ମୁଇଁ ଯେତେବେଲେ ଗୁର୍ସଟା ବଏଲ୍ କରିଥିଲି, ସେତେବେଲେ ମୁଇଁ ରିକ୍ୱାୟାର ଆମାଉଣ୍ଟରେ ଦେଇ ଦେଇଥିଲି ଚିନି। ନିଜ ନିଜର ପସନ୍ଦର ମିଠା ଅନୁସାରେ ଚିନି ଦେବେ। ଆଉ ଏଇଟାକେ ବହୁତ ସଫ୍ଟ ହେଇଥିଲା ବ୍ୟାଟରଟା, ସେଥିଲାଗି ଅଧା ଘଣ୍ଟା ମୁଇଁ ସୋକ୍ କଲା ଉତାରୁ ହିଁ ବହୁତ ବଢ଼ିଆ ରିଜଲ୍ଟ ଆସିଥିଲା। ଲେକିନ୍ ଆଟଲିଷ୍ଟ 2ରୁ 3 ଘଣ୍ଟା ତକ୍ ତ ଛାଡ଼ବାର ହିଁ କଥା। ଆଉ କାଟିକିନା ଦେଖଉଛେଁ, ଦେଖୁନ୍ କେତେ ବଢ଼ିଆ ହେଇଛେ, ବହୁତ ସଫ୍ଟ ହେଇଛେ। ଚିନି ଶିରାରେ ତ ବହୁତ ଥର ବନେଇକିନା ଖାଇଥିବେ, ଏଇଟା ବହୁତ ପୁରୁଣା ରେସିପି ଏ, କିନ୍ତୁ ଗୁରସରେ ଥରେ ବନଉନ୍, ଭଲ୍ କରି ଫୁଟାବେ ଗୁରସକେ, ଟିକେ ମୋଟା ମୋଟା କରବେ। ରସମଲେଇ ଲେଖା ତ ବିଲକୁଲ ବି ନା ଲାଗେ, ଲେକିନ୍ ଚ୍ୟାଲେଞ୍ଜ କରିକିନା କହୁଛେଁ, ରସବରାର ଟେଷ୍ଟ କିନି 10 ଗୁଣା ନାଇଁ, 20 ଗୁଣା ନାଇଁ, 100 ଗୁଣା ବଢ଼ି ଆସି। ଗୁରସ ହିଁ ଜିନିଷ ଏନ୍ତା ଏ, ଗୁରସ ଯେନୁ ପଡ଼ଲା କିନି ତାର ଟେଷ୍ଟ ଦୁଗୁନା ତିଗୁନା କାଣା 100 ଗୁଣା ବେଶୀ ଭଲ୍ ଲାଗ୍ବା। ଆଉ କେତେଟେ ହେଇଛେ ଦେଖ ଇଟା, ମୁଇଁ ଦୁଇଟା ଜାଗାରେ ଇହାଦେ ରଖିଛେଁ। ଇ ଯେବେ ହାତ୍ ଯେନ୍ ଲଗେଇଛେଁ ଏବେ ଦେଖୁନ୍, ଇଟାରେ ଟିକେ ଭଲ୍ କରି ସୋକ୍ କରବା। ତାର୍ ଉତାରୁ ଇଟା ମୁନୁ ଭଲ୍ ଜାଗା ନାଇନ ଯେନ୍ଟା କି ଫ୍ରିଜରେ ବି ଆଡ଼ଜଷ୍ଟ ହେଇଯାଉଥିବା, ସେଥିଲାଗି ଇଡଲି ଛାଞ୍ଚରେ ରଖିଦେସି। ଆଉ ଇଟା ପ୍ରପର୍ ଦେଖ, 2-3 ଘଣ୍ଟା ଉତାରୁ ମୁଇଁ ଇଟାକେ ଭଲ୍ କରି ତାର୍ ମାନେ ଗୁଟେ ଜାଗାରେ ହିଁ ସିଫ୍ଟ କରିଦେଇଛେଁ। ଆଉ ଇହାଦେ ଇଟା ଫ୍ରିଜରେ ରହବାର୍ ଲାଗି ରେଡି। ଦେନ୍ ଇଟା ତାର୍ ଆର ଦିନର କ୍ଲିପ୍ ଆଏ ଦୁଇପହର ବେଲିର। ଆଉ ଦେଖୁନ୍, ୱାସିଂ ମେସିନ୍ଟା ମତେ ସାଫ୍ କରବାର୍ ଥିଲା, ତ ମୁଇଁ ଇଟା ବାହାରି ପଡ଼ିଥିଲି ଇନ ସାଫ୍ କରବାର୍ ଲାଗି। ଆଉ ମୁଇଁ ଇଟା ଦେଖଉଛେ ଆପଣମାନଙ୍କୁ କେନ୍ତା ମଇଲା ଥିସି। ଦେଖୁନ୍, ଜନା ନାଇଁ ପଡ଼େ। ବହୁତ ଲୋକ୍ ତ ବାହାରୁ ସଫା କରସନ୍ ମେସିନ୍କେ, ଲେକିନ୍ ଇଟାକେ ତାର୍ ମାନେ ମଝିରେ ମଝିରେ ଟିକେ ଟିକେ ସାଫ୍ କରବାର୍ କଥା। ମୁଇଁ ସବୁ ମାସେ ସଫା କରସି। ଦିୱାଲୀ ଆସୁଥିଲା ତ ଦିୱାଲୀ ଲାଗି ବୋଲିକିରି ନାଇଁ, ମୋର୍ ମନ୍ଥଲି କ୍ଲିନିଂର ଇଟା ହିସ୍ସା ଏ, ସେଥିର୍ଲାଗି ବୋଲିକିନା ଇଟା କରୁଥିଲି। ମୁଇଁ ତାର୍ ଆଗରୁ ମୁଇଁ ଦେଖେଇଦେସି ଯେ ମଇଲା ଥିସି ବୋଲିକିରି ଆପଣମାନଙ୍କୁ। ଠିକ୍ ଅଛେ, ଦେଖୁନ୍, ଆଉ ଇ ଭିତରକେ ବ୍ରଶ୍ ବି ନାଇଁ ଯାଏ, ତ ଇଟା ହାତେ ହିଁ ସଫା କରବାର୍ ଲାଗି ପଡ଼୍ସି। ହାତେ କାଣା, ଗୁଟେ ଆଙ୍ଗ୍ଠିର ହେଲ୍ପରେ କରବାର୍ ଲାଗି ପଡ଼୍ସି। ତ ଚାଲୁନ୍, ଆଜି କେନ୍ତା କରି ମୁଇଁ ଇଟା ସଫା କରସି, ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରିଦେସି। ତାପରେ ଯେନ୍ ଦେଖଉଛେ ମୁଇଁ, ଇଟା ଦେଖୁନ୍, ହ୍ୱାଇଟ୍ କଲର୍ ଯେନ୍ ହ୍ୱିଲ୍ ଅଛେ, ଇଟା ଥରେ ଖରାପ ହେଇଯାଇଥିଲା ବେଲେ ଇ କମ୍ପ୍ଲିଟ୍ ଯେନ୍ ପ୍ଲେଟ୍ ଅଛେ ବ୍ଲୁ କଲର୍, ଇଟା ଆମକୁ ରିପ୍ଲେସ୍ କରବାର୍ ଥିଲା। ତ ଯେ ରିପ୍ଲେସମେଣ୍ଟ ଲାଗି ଆସିଥିଲେ, ସେ ସେଟା ଅଲଗେଇକିନା କହିଲେ, "ଆପଣଙ୍କର ମେସିନ୍ ଏତ୍କି ସାଫ୍ କେନ୍ତା? ବହୁତ ଲୋକଟା ତ ପୁରା ମାଟିଆ ହେଇକିନା ପୁରା କେନ୍ତା ଜଗଲ ବସଲା ଲେଖେ ହେଇଯାଇଥିସି।" ଆଉ ବିଶ୍ୱାସ କରୁନ୍, ତାଙ୍କର କଥାଟା ଶୁନିକିନା ମୁଇଁ ବହୁତ ହ୍ୟାପି ହେଇଯାଇଥିଲି, ଯାହା ହଉ ମୋର୍ ସଫା କରବାର ଇଟା ହଉଛେ କିମତ, ଯେ ଆସିଲେ ତାର୍ ମାନେ କହୁଛନ୍ ସଫା ଅଛେ ବୋଲିକିରି। ଆଚ୍ଛା ଚାଲୁନ୍, ଏଇଟା କେନ୍ତା କରି ସଫା କରସି ବତେଇ ଦଉଛେଁ। ଗୁଟେ ଛୋଟଟେ କପଡ଼ା ନେଇଯିବେ, କଟନ୍ କପଡ଼ା, ଆଉ ଆମର୍ ଡିଟର୍ଜେଣ୍ଟ ବାର୍ ଯେନ୍ଟା, ସେଟାକେ ଭଲ୍ ଭାବେ ଲଗେଇ ଦେଇଛେଁ ପୁରା ସରସରା କରି। ଆଉ ଗୁଟେ ଆଙ୍ଗ୍ଠିର ହେଲ୍ପରେ ଇଟାକେ ମୁଇଁ, ଯେହେତୁ ସେପ୍ଟା ଆମର୍ ରାଉଣ୍ଡ ସେପ୍ର ଏ, ଗୁଟେ ଆଙ୍ଗ୍ଠିରେ କିନ୍ଦରେଇ ଦେଇଛେଁ। ଦେଖୁନ୍ କେନ୍ତା ମଇଲା ମାନେ ବାହାରୁଛେ ଇହାଦେ। ଏଇଟା ଥରେ ସାଫ୍ ହେଇଗଲା ଉତାରୁ ଇ କପଡ଼ାକେ ଫିକି ଦେଇକିରି ତାପରେ ଆଉ ଗୁଟେ ଏନ୍ତା ଛୋଟ କପଡ଼ା ନେଇକିରି ଫେର୍ ସାବୁନ ଦେଇ ଦେଇଛେଁ ଆଉ ଫେର୍ ଥରେ ତାକେ କିନ୍ଦରେଇ ଦେଇଛେଁ, ତାକି ମଇଲା ଟିକେ ବି ରହବାର୍ ବିଲକୁଲ ଚାନ୍ସ ବି ନାଇଁ, ଯେନ୍ତା ନାଇଁ ରହବା। ଆଉ ଗୁଟେ କଥା, ଏଇଟା ପୁରା ଏକଦମ ଶୁଖି ନାଇଁ ଯାଇଥାଏ। ଆମେ କପଡ଼ା ତ ଡେଲି ଦୁଇଥର କାଚୁଛୁଁ ହିଁ କାଚୁଛୁଁ, ତ ଏଇଟା ହଲକା ହଲକା ସଫ୍ଟ ଥିସି, ତ ଇଜିଲି ଏଇଟା ରିମୁଭ୍ ହେଇଯାଏସି ସବୁ ମଇଲା। ଆଉ ମେସିନ୍ ଭିତରେ ଯେନ୍ ଆମର ଗୁଟେ ଥିସି, ଯେନ୍ଥିରେ କି ଆମର କପଡ଼ାର ସବୁ ମଇଲା ଷ୍ଟୋର୍ ହେସି, ତ ସେଟାକେ ବି ସାଫ୍ କରବାର୍ କଥା। ମୁଇଁ ମନ୍ଥଲି ଥରେ କରସି ସେଟା ବି, ମାନେ ପ୍ରପର୍ ମୁଇଁ ମେସିନ୍ ହିଁ ମନ୍ଥଲି ଥରେ ହିଁ ସାଫ୍ କରସି। ତ ଦେଖେଇ ଦଉଛେଁ ଆଜି ସେଟା ବି ବାହାର କରିକିରି କେତେ ମଇଲା ହେଇଥିସି ଯେ। ଦେଖୁନ୍ କେତେ ମଇଲା ହେଇଛେ ପୁରା। ଇଟାକେ କେନ୍ସି ଗୁଟେ ରିଜେକ୍ଟ ବ୍ରସ୍ରେ ମୁଇଁ ସାଫ୍ କରିଦେସି। ଆଉ ଦେଖ, ସାଫ୍ କଲା ଉତାରୁ କେତେ ବଢ଼ିଆ ହେଇଯାଇଛେ ପୁରାପୁରି। ଆଉ ଗୁଟେ ଜିନିଷ୍ ଦେଖେଇ ଦଉଛେଁ, ଯେନ୍ ଇନୁ ଟିକେ ଟିକେ ଯେନ୍ ଦାଗ ଦିଶୁଛେ, ଏଇଟା ପୁରା ଏକଦମ ଜିଦ୍ଦି ଦାଗ ଏ, ମଇଲା ବିଲକୁଲ ବି ନାଇଁନ। ମୁଇଁ ବ୍ରସ୍ରେ ଭଲ ଭାବେ ରଗଡ଼ି ଦେଇଛେଁ, ଆଉ ହାତେ ବି ଏବେ କରି ଦେଖୁଛେଁ, ଦେଖୁନ୍, ବିଲକୁଲ ବି ବାହାରବାର୍ ନାଇଁ। ଏଇଟା ତାର୍ ମାନେ ଟାନ୍ ହେଇଯାଇଛେ କେନ୍ତା ଯେ ପୁରା ମଇଲାଟା। ଏଇଟା ଭିତରେ ତାର ଭଲ ଭାବେ ଇନସର୍ଟ କରିଦେମା ଇହାଦେ। ତାର ଉତାରୁ ମୁଇଁ ଟପ୍ଟା କ୍ଲିନ୍ କରମି, ଏଇଟା ବହୁତ ଜରୁରୀ ଏ। ଦେଖୁନ୍ କେନ୍ତା କରି। ଆଚ୍ଛା, ତ ଯାହାନୁ ସ୍ୟାମସଙ୍ଗର ୱାସିଂ ମେସିନ୍ ଅଛେ, ସେ ଭଲ୍ କରି ଦେଖୁନ୍। ଫାର୍ଷ୍ଟ ସୁଇଚ୍ ଅନ୍ କରିକିରି, ପାୱାର ଅନ୍ କରିକିରି ସାଇକେଲକେ ପ୍ରେସ୍ କରତେ ଯିବେ ତ ତାର ମୋଡ୍ ଚେଞ୍ଜ ହେବା। ଆଉ ଏବେ ଦେଖୁନ୍, ଇଟା ଭଲ୍ କରି ଇକୋ ଟପ୍ ତକ୍ ଆସବା, ଇକୋ ଟପ୍ କ୍ଲିନ୍ ଯେନ୍ ଅଛେ ସେତ୍କି ଦୂର ତକ୍ ଆସବା, ମାନେ ମୋଡ୍ ଚେଞ୍ଜ ହେତେ ଯିବା। ଦେନ୍ ଇଟାକେ ଷ୍ଟାର୍ଟରେ ଆମକୁ ଷ୍ଟାର୍ଟ ବଟନ୍କେ ପ୍ରେସ୍ କରବାର ଅଛେ। ଏବେ ଟାଇମ୍ ଦେଖୁନ୍, ଘଣ୍ଟେ 51 ମିନିଟ୍ ହେଲା। ଘଣ୍ଟେ 51 ମିନିଟ୍ ଉତାରୁ ଇଟା ତାର ଟିକେ କିନିରବା, ମାନେ ୱେଟ୍ ନେସି।
କେନ୍ତା ଅଛେ ବୋଲିକିରି। ତାର୍ ରୁଲ୍ ହେ ଏଇଟା ମସିନ୍ର। ଦେନ୍ ପାନି ତାର୍ ତାର୍କେ ଏଇଟା ପଡ଼ି ବସବା ମସିନ୍ଟା ସାଫ୍ ହେବାର୍ ଲାଗି। ଆଉ ପାନିକେ ଆମକୁ ପୁରା ଫୁଲ୍ ଟ୍ୟାଙ୍କ କରବାର୍ ଅଛେ, ମାନେ ତାର୍ ତାର୍ ଫୁଲ୍ ହେଇ ହିଁ ଯିବା, ତାର ଉତାରୁ ମସିନ୍ ବନ୍ଦ ହେଇଯାସି। ଖୁଲିକିନା ଏଇଟା ଦେଖେଇ ଦଉଛେ ମୁଇଁ ଆପଣଙ୍କୁ, ପୁରା ଫୁଲ୍ ଅଛେ, ପୁରା ଟପ୍ଟା ପୁରା ଫୁଲ୍ ଅଛେ, ଠିକ୍ ଅଛେ। ଏଥିରେ ମୁଇଁ ଦେଇ ଦେଇଛେଁ ସର୍ଫ ଏକ୍ସେଲ୍ର ମ୍ୟାଟିକ୍ ଗୋଟେ ଚାମଚ। ମୁଇଁ ଆନିଥିଲି ଯେନ୍ କପଡ଼ାରେ ୟୁଜ୍ ନାଇଁ କରି, ମତେ ଭଲ୍ ନାଇଁ ଲାଗଲା ବୋଲି ତ ରଖା ହେଇଛେ, ତ ସେଇଟା ଦେଇ ଦେଇଛେଁ ଗୋଟେ ଚାମଚ। ଦେନ୍ ଏଥିରେ 2-3 ଚାମଚ ହେଇଯିବା ଦେଇ ଦେଇଛେଁ ଆମର୍ ଇଜି। ଇଜି ଯଦି ନାଇଁ ଥିବା ବେଲେ କମ୍ଫର୍ଟ ଦେଇଦେଲେ ବି ଚଲବା। ତାରପରେ 4-5 ଚାମଚ ହେଇଯିବା ଆମର ଦେଇ ଦେଇଛେଁ ମୁଇଁ ଭିନେଗର, ଆଉ ଗୋଟେ ଚାମଚ ଦେଇ ଦେଇଛେଁ ଏଥିରେ ଭରିକିନା ଆମର ବେକିଂ ସୋଡ଼ା, ଠିକ୍ ଅଛେ, ବେକିଂ ପାଉଡର ନାଇଁ, ବେକିଂ ସୋଡ଼ା। ତାରପରେ ଇଟାକେ ଯେନ୍ତା ଆମର ମସିନ୍ ସାଫ୍ ହେସି କପଡ଼ା, ମସିନ୍ରେ ଯେନ୍ତା କପଡ଼ା ସାଫ୍ ହେସି, ଇଟା ତାର ତାର ଟପ୍ ସାଫ୍ ହେବା। 2 ଘଣ୍ଟା ଲାଗିଥିଲା ଟାଇମ୍। ଆଉ ଇ ଭିତରେ ମୁଇଁ ପଲେଇ ଯାଇଥିଲି ମାର୍କେଟ, କାରଣ ମତେ ମାର୍କେଟିଂ କରବାର ଥିଲା ଛୋଟ ମୋଟ ଦୁଇ ତିନିଟା ଜିନିଷର। ଆକ୍ଚୁଆଲି ସୁଜାତା ନାନୀ, ଦେଖିଥିବେ ବ୍ଲଗ୍ଟା, ସେ ତାଙ୍କର ଦୁପଟ୍ଟା ମାନେ ଆନିଥିଲେ, ଲେକିନ୍ ଛାଡ଼ି ଆସିଲେ ମାର୍କେଟରେ ଦଶହରା ଟାଇମ୍ରେ। ତ ତାଙ୍କର ଗୋଟେ ଡ୍ରେସ୍ ମୁଇଁ ଆନିଥିଲି ଦିଅ ଘାଏ ପିନ୍ଧମି ବୋଲିକିରି। ରିଜନ୍ ଇଟା ଥିଲା ଯେ ମତେ ତାଙ୍କର ଲାଗି ଗୋଟେ ଦୁପଟ୍ଟା ନେବାର ଥିଲା, ସେଥିଲାଗି ବୋଲିକିରି। ଆଉ ମୁଇଁ ମ୍ୟାଚିଂ ପୁରା ପାଇ ବି ଗଲି, ଆଉ ତାଙ୍କର ଲାଗି ନେଇ ବି ଆସିଲି। ଲେକିନ୍ ଇ ସପ୍ରେ ମତେ ମୋର୍ ମ୍ୟାଚିଂର ବ୍ଲାଉଜ୍ ନା ମିଲଲା। ବ୍ଲାଉଜ୍ କେନ୍ଥି ଲାଗି, ମୁଇଁ ଯେନ୍ ଅନ୍ଧାରୀପାଲି ଯାଇଥିଲି, ଗୋଟେ ଡିଫରେଣ୍ଟ ବ୍ଲାଉଜଟେ ପିନ୍ଧିଥିଲି, ଠିକ୍ ଟାଇମ୍ରେ ମୋର୍ ବ୍ଲାଉଜଟା ମତେ ଲାଗଲା ନାଇଁ, ପୁରା ଏକଦମ ଟାଇଟ୍ ହେଇଯାଇଥିଲା। ବୋଲେ ସେଥିଲାଗି ଇ ପାଟ ଲାଗି ଦେଖୁନ୍, ମତେ ନେବାର ଅଛି ଗୋଟେ ବ୍ଲାଉଜ୍ ପିସ୍, ତ ଇନୁ ପୁରା ମ୍ୟାଚିଂ ବାଲା ମତେ ମିଲିଗଲା।
ଚલો, କପଡ଼ା ଯେନ୍ଟା ନେବାର କଥା ସେଟା ହେଇଗଲା, ଟିକେ ଭେଜିସ୍ ନେମା ଆଉ ତାପରେ ଯିମା ଘରକେ।
ଇନୁ ବାହାରଲି କି ତାପରେ ମତେ ମନେ ପଡ଼ିଗଲା, ମତେ ମୋର୍ କୁସନ୍ର କଭର୍ ଲାଗି ଯେନ୍ ଚେନ୍ ଆଉ ଜିପ୍ ନେବାର ଅଛେ। ତ ସାଇଡ଼୍ରେ ହିଁ ଇ ସପ୍ ଅଛେ। ଇନୁ ମୁଇଁ ସିଲେଇର ରିଲେଟେଡ୍ କେନ୍ସି ବି ଜିନିଷ ଦରକାର ଥିଲେ ଇନକେ ହିଁ ଆସି। ରିଜନ୍ ଇଟା ଯେ ଇନୁ ଯେନ୍ ଦାଦା ଭାଇ ଅଛନ୍, ବହୁତ ଭଲ୍ ବିହେଭିୟର ତାଙ୍କର, ଏକଦମ କୁଲ୍। ଆଉ ଇନୁ ଯଦି କେନ୍ସି ଜିନିଷ ନାଇଁ ବି ମିଲଲେ, ରେକମେଣ୍ଡ କରସନ୍ ଯେ ଇନୁ ମିଲବା, ଇନୁ ମିଲବା ବୋଲି। ତ ଇନୁ ନାଇଁ ମିଲଲେ ତାପରେ କି ମୋର୍ ସେକେଣ୍ଡ ଅପସନ୍ ଥିସି ଅଲଗା କେନ୍ସି ଦୁକାନ। ତ ଦେଖୁନ୍, ମୋର୍ ଚେନ୍ ଆଉ ଜିପ୍ ଇହାଦେ ମତେ ମିଲିଗଲାନ ଇନୁ। ଆଉ ଆଜି ମାର୍କେଟଟା କାଁ ହେଲା ଯେ ବହୁତ ଖାଲି ଖାଲି ଲାଗୁଥିଲା ଏକଦମ। ଆଉ ତମର ଦାଦା ବି ହରବରଉଥିଲେ, ମୋର୍ କାମ ଅଛେ, ଜଲ୍ଦି ଚାଲ୍ ବୋଲିକିରି। ଗୋଲବଜାରର ଭିତରକେ ଆସ୍ମି ଆଉ ଇ ଲେନ୍ ଭିତରେ ଫେର୍ ଯିମି, ତାର୍ ଉତାରୁ ଏକଦମ ଫ୍ରେଶ୍ ଫ୍ରେଶ୍ ଭେଜିଟେବଲ୍ସ ଦେଖମି ଆଉ ନାଇଁ ନେମି କେନ୍ତା ହେବା? ଯେନୁ ମୁଇଁ ନେସି ସବୁଥର ସେନୁ ହିଁ ଇହାଦେ ଦେଖଲି, ପୁରା ଏକଦମ ଫ୍ରେଶ୍ ବାଲା ଥିଲା। ଟମାଟୋ, ଶିମଲା ମିର୍ଚା, ଭେଣ୍ଡି, ବନ୍ଧାକୋବି ଆଉ ପିଆଜ। ତ ସେଟା ଟିକେ ଟିକେ ଧରିଦେଲି ଏକଦମ ଫଟାଫଟ ଜଲ୍ଦି ଜଲ୍ଦି। ତମ ଦାଦା ଯେନ୍ତା ହରବରଉଥିଲେ ଯେ କହନାଇନ। ଆଉ ଦେଖ, ମୋର୍ ମାର୍କେଟିଂ ହେଇଗଲାନ, ଚାଲ ଯିମା ଇହାଦେ ଘରକେ ଆଉ ଘରେ ଭେଟ ପଡ଼ମା ତାରୁ ତାରୁ।
ଆଚ୍ଛା, ତ ପଲେଇ ଆସଲି ନ ଘରକେ। ଆଉ ଚାଲ ସୁଜାତା ନାନୀକେ ତାଙ୍କର ଉନ୍ନିଟା ଦେଇଦେମା। ଆଉ ରସବରା କାଲି ରାତି କରିଥିଲି, ସେଟା ତାଙ୍କୁ ଦେଇଦେମି। ମୋର୍ ହାତଟା ସେ ଭଲ୍ ପାଏସନ୍, ଥରେ ଏନ୍ତା ବନେଇଥିଲି, ପସନ୍ଦ କରିଥିଲେ। ତ ଯେବେ ବି ବନାଲେ କିନି ମୁଇଁ ତାଙ୍କୁ ଟିକେ ଟିକେ ଦେସି ଖାଇବେ ବୋଲିକିରି। ଆଉ ତାଙ୍କର ସର୍ଟ ନାଇଁ ନିଏ, କାରଣ ଦେଖିଥିବେ ମୋର୍ ହାଲି ଫିଲହାଲି ବ୍ଲଗ୍ରେ କ୍ୟାମେରା ପାଖକେ ନେମି କି ଏନ୍ତା କରସନ୍। ତ ଆଜି ତାଙ୍କର ସର୍ଟ ନାଇଁ ନିଏ। ଚାଲ ରନ୍ଧା ଘରକେ ଯିମା, ତାଙ୍କର ଲାଗି ବାଢ଼ମା ପହେଲା।
ଆଉ ଦେଖୁନ୍, 2 ଘଣ୍ଟା ଉତାରୁ ମସିନ୍ ତାର ତାର ବନ୍ଦ ହେଇଯାଇଛେ, ତ ସୁଇଚ୍ ଅଫ୍ କରିଦେଲି ଏଇଟା। ଲେକିନ୍ ବହୁତ ରିସ୍କି, ଏନ୍ତା ନାଇଁ କରବେ, ନିଜର ସାମ୍ନା ହିଁ ମସିନ୍ ଚଲାବେ ଆଉ ଅଫ୍ କରବେ, ଛାଡ଼ିକିନା ନାଇଁ ଯିବେ। ବହୁତଟେ ମୁଇଁ ଏନ୍ତା ହାଦସା ମାନେ ଦେଖଲି ନ, ନ୍ୟୁଜ୍ରେ ପଢ଼ଲି ନ। ଆଚ୍ଛା ଦେଖ, ମସିନ୍ଟା ପୁରା ପୁରି ସାଫ୍। ଆଉ ଇହାଦେ ମୁଇଁ ସୁଜାତା ନାନୀ ଲାଗି ଏଇଟା ବାଢ଼ି ଦେଇଥିଲି। ଆଉ ରିୟାନର ଗୋଟେ ସାଙ୍ଗଟେ ଘରକେ ଆସିଥିଲା ବେଲେ ମୁଇଁ ସେଥିଲାଗି ତାର୍ ଲାଗି ବି ଟିକେ ବାଢ଼ିଥିଲି, ଲେକିନ୍ ସେ କହିଲା କି ମିଠା ଜିନିଷ ମୋତେ ଡକ୍ଟର ମନା କରିଛନ୍, ମୁଇଁ ନାଇଁ ଖାଏ ବୋଲିକରି। ଆଉ ଦେଖ, ଏଇଟା ତମର ଦାଦା ଲାଗି ଯେନ୍ ଜକିରୁ ଆନିଥିଲି ନା, ତାଙ୍କର ଇନର୍ସ ମାନେ, ତ ସେହି ପ୍ୟାକେଟ୍ ମୁଇଁ ଭରି ଦେଇଛେଁ। ଏଇଟା ଟମାଟୋ କେଜେ କାଣା 2 କେଜି ଭରିଯିବା ପୁରା ଆରାମସେ, ଏତ୍କି ବଡ଼ ସାଇଜ୍ର ଏ ଯେ ବହୁତ ବଢ଼ିଆ ଦିଶୁଛେ, ପୁରା ସୁନ୍ଦର ଦିଶୁଛେ କି ନି? ଆଉ ତାର ପଛପଟେ ମୁଇଁ ଦେଖ ଯେନ୍ ପିଆଜ ଆନିଛେଁ, ଇହାଦେ ପିଆଜ ପ୍ୟାକ୍ କରିଦେଇଛେଁ, କେତେ ସୁନ୍ଦର ଦିଶୁଛେ। ଏଇଟା ଫ୍ରିଜରେ ଆଜି ଏନ୍ତା ହିଁ ରଖ୍ମି, ମତେ ମନ ଲାଗଲା ଏନ୍ତା କରି ଦେଖ୍ସି ତ ବୋଲିକିରି। ଆଉ ସାଇଡ଼୍ ଦେଖ, ମୁଇଁ ବୁତରେଇଛେଁ ଏଇଟା ବିରି ଚାଉଳ ଇଟଲି କରବାର୍ ଲାଗି। ଆଉ ତାର୍ ସାଙ୍ଗେ ବୁତରେଇଛେଁ ଗୋଟେ ନୂଆ ରେସିପି ଲାଗି ଏଇଟା ଗ୍ରୀନ୍ ମୁଗ ଡାଲି ଆଉ ତାର୍ ସାଙ୍ଗେ ବିରି ଆଉ ଅରୁଆ ଚାଉଳ ଗୋଟେ ନୂଆ ନାସ୍ତା ଲାଗି। ଏଇଟା ନାସ୍ତା ତାର ଆର ଦିନ ସକାଳୁ ତମର ଦାଦାକେ ବନେଇକିରି ଦେଲି ନ। ଇତାର ରେସିପି ସୁଟ୍ କରିଛେଁ, ଜଲ୍ଦି ସେୟାର କରିଦେମି।
ଯେତେବେଳ ଯାଏଁ ତମେ କହିବନି କେମିତି ଲାଗୁଛି, ମୁଁ କ୍ୟାମେରା ହଟେଇବିନି।
ଭଲ ଲାଗୁଛି।
ମିଛ କଥା କୁହ ନା।
ଖରାପ ଲାଗୁଛି।
ସତ କଥା କହ।
ଭଲ ଲାଗୁଛି।
ଆଚ୍ଛା, ହଉ ଖ।
ତାରପରେ ଆଜି ବି ଆଉ କିଛି ସୁଟ୍ ନାଇଁ କରି। ଇଟା ତାପରେ ଫିର୍ ନେକ୍ସଟ ଡେ ଦିନର କ୍ଲିପ୍ ଆଏ। ସକାଲୁ ଯେନ୍ ଇଟଲି ବନେଇଥିଲି, ଇଟଲିର ବ୍ୟାଟର ଟିକେ ବଞ୍ଚି ଯାଇଥିଲା, ତ ଲଞ୍ଚ ଟାଇମ୍ରେ ମୁଇଁ ମୋର୍ ଲାଗି ଲଞ୍ଚ ନା ବନେଇକିରି ଚକେଲ ଖାଇଦେମି, ସରିଯିବା ପିଠଉଟା ବୋଲିକିରି। ଆମର୍ ଡାଲି ଚଟନି ଆଉ ସାମ୍ବର ବି ବଞ୍ଚି ଯାଇଥିଲା, ସେଥିର୍ଲାଗି ବୋଲିକିରି ଖାଇଦେମି ତ ସରିଯିବା ବୋଲିକିରି। ଆଉ ଇ ଟାଇମ୍ରେ ମୁଇଁ କଥା ଲାଗୁଥିଲି ମୋର୍ ଭଉଣୀ ସ୍ୱାଗତିକା ସାଙ୍ଗେ। ସ୍ୱାଗତିକାକେ ତ ଜାଣିଥିବେ ଆପଣମାନେ। ଆଉ ଦେଖ, କଥା ଲାଗୁନ୍ ଲାଗୁନ୍ ମୋର୍ ଧ୍ୟାନ କେନ୍ତା କରି ନା ଭଟକିବା କହ? ନଜର ହଟି ଦୁର୍ଘଟଣା ଘଟି ବଲସନ୍ କିନି, ଟିକେ ବେଶୀ ଡାର୍କ ହେଇଗଲା ଏକଦମ। ମୋର୍ ସାଙ୍ଗେ ଏନ୍ତା ହିଁ ହେସି, ମାନେ କାମ ବିଗିଡ଼ସି ହିଁ ବିଗିଡ଼ସି ଏକା ସାଙ୍ଗେ ଯଦି ଦୁଇଟା କାମ କରମି ବେଲେ। ଆଉ କେନ୍ତା ଲଟକି ଗଲା ଯେ କେନ୍ତା ବାହାରବାର ବି ନାଇଁ ସହଜେ ଦେଖ। ଆଉ ଇଟା ଦ୍ୱିପହର ବେଲା ତମର ଦାଦା ସାଙ୍ଗେ ଆୟାନ ଯାଇଥିଲା ଡକ୍ଟର ନିକେ, କାରଣ ତାର ଦାନ୍ତ ବହୁତ ପେନ୍ ହଉଥିଲା, ତ ଫିଲିଂ କରାଲେ। ଆଉ ଆସଲା ଉତାରୁ ଇଟା ଡକ୍ଟର କହିଥିଲେ ଯେ କିଛି ବି ଚାବି ଚାବି ଖାଇବାର୍ ଲାଗି ଇହାଦେ ନାଇଁ ଦେବ, ନାଇହେଲେ ବାହାରି ଯିବା ସେଟା ବୋଲିକିରି। ତ ତାର୍ ଲାଗି ଇଟା ଡ୍ରାଏ ଫ୍ରୁଟ୍ସର ଗୁଟେ ଡ୍ରିଙ୍କ ରେଡ଼ି କରୁଥିଲି, ଯେନ୍ଥିରେ କି ମୁଇଁ କାଜୁ, ପିସ୍ତା, ଆମଣ୍ଡ ଆଉ ଅଖରୋଟ ଦେଇକିରି ସେଟାକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ତାର୍ ପାଉଡ଼ର ପୁରା ଦେଇ ଦେଇଛେଁ ଏଥିରେ। ଆଉ ଗୁଟେ ଗୁର୍ସ ହେବା, ଗୁଟେ ମାନେ ହାଫ୍ ଲିଟର ଗୁର୍ସକେ ହଲକା ଟିକେ ଗରମ କରିଦେଇଥିଲି ଆଉ ଏଥି ସାଙ୍ଗେ ମିଶେଇ ଦେଇଥିଲି, ସେଟା ପିଇଲେ ଭଲ୍ ଲାଗ୍ବା ବୋଲିକିରି। ଲେକିନ୍ ସେ ଟିକେ ଡ୍ରାଏ ଫ୍ରୁଟ୍ସର ସେକ୍ ବେଶୀ ପସନ୍ଦ ନାଇଁ କରେ, ଗୁଟେ ବାନାନା ଏଥି ସାଙ୍ଗେ ଦେଲେ କି ସେ ଇଜିଲି ପିଇସି। ଆଚ୍ଛା, ତାର୍ ସାଙ୍ଗେ ମେଡ଼ିସିନ ବି ଦେଖୁନ୍ କେତେଟେ ଡକ୍ଟର ଦେଇଥିଲେ, ଯେନ୍ଟାକି ଖାଲି ପେଟେ ତ ଗୁଟେ ତମର ଦାଦା କ୍ଲିନିକ୍ରେ ଖୋଇ ହିଁ ଦେଇଥିଲେ ତାହାକେ, ବାକି ଇଟା ପିଇ ସାରିଲେ ତାହାକେ ଖୁଆବାର ଥିଲା।
ଆଚ୍ଛା, ମାର୍କେଟିଂ କରିକିରି ଆମେ ଆସି ସାରିଲୁନ, ଆଉ ମୁଇଁ ପୁରାପୁରି ଥକି ଯାଇଛେଁ। ଆଉ ତମର ଦାଦା କାଣା କରୁଛନ୍ ଯେ ଦେଖ, ଆରାମ ସେ ପୁରା ଆସୁନ୍ ସାର୍ କିନି, ତାର ମାନେ ତାଙ୍କର ରେଷ୍ଟ ସିଓର ନେବେ ସେ, ଯାହା ହେଇଗଲେ ବି ନା, କପଡ଼ା ଲତା ପାଲଟିକିରି।
ଦିନ ଯାକ ବାହାରେ ଖଟବୁ ଫେର।
ମୁଇଁ ବି ନେମି, ମୁଇଁ ବି ରେଷ୍ଟ ନେମି, ମୁଇଁ ପାଲଟି ପଲଟା କରି ଶୁଇମି ପହିଲା ରୁଖେ। କାଏଁଥିଲାଗି କହ ତ, ଆଜି ଡିନରର ବ୍ୟବସ୍ଥା ମୁଇଁ ଦ୍ୱିପହରୁ ସେ କରିକିରି ଯାଇଥିଲି, ସେଥିଲାଗି ବୋଲିକିରି। ଆଉ
ଖାଇମା 3-4 ବଜେ ସକାଲେ ଉଠିକିରି ଖାଇମା, ଶୋଇ ପଡ଼ୁମ ପହିଲା।
କାଁ ବୋଇଲ?
ସକାଲେ ଉଠିକିରି 3-4 ବଜେ ଭୋର ତୁ ଖାଇମା, ଇହାଦିନ ଶୋଇ ପଡ଼ିତା।
ଦେଖିଲ ତମର କଥା। ଚାଲ, ମାର୍କେଟିଂ କରି କରି ଆସିଲୁନ ଆମେ। ଆଜିର ବ୍ଲଗ୍ଟା ଯଦି ହେବା ବେଲେ ମୁଇଁ କରିଦେମି କାଲି ଅପଲୋଡ଼, କାରଣ ବହୁତ ଥକି ଯାଇଛେଁ, ମତେ ନା ଲାଗବାର ହେଇପାରବା ବୋଲି। ଯଦି ହେଲା ବେଲେ କାଲି ଅପଲୋଡ଼ କରିଦେମି, ଯଦି ନା ହେଲେ ଫାଷ୍ଟରୁ ଆସବା ଦିୱାଲୀ ବ୍ଲଗ୍, ତାପରେ ଏଇଟା ଅପଲୋଡ଼ କରମି ନା ଗୋ ନା, ଯଦି ହେଇ ନା ପାରିଲା ବେଲେ। ଆଉ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବା ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚୟ କରିବେ, ସେୟାର କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ, ପୁରୁଣା ବି ଯଦି ଆନ୍ ସବସ୍କ୍ରାଇବ୍ ନାଇଁ କରି ତାହେଲେ ବି କରିଦେବେ। ଆଉ ଜଲ୍ଦି ଭେଟ ପଡ଼ମା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ତକ ତମର ମାମି ନାନୀକେ କର ଟାଟା, ବାଏ ବାଏ। ଜିତୁ ଦା ବି ଅଛନ୍ ନଟକ। ଚલો, ବାଏ ବାଏ।